ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଅଛୁ। ତ ଫ୍ରେଣ୍ଡସ୍, କିଛି ଦିନ ହେଲାଣି ମୋର ବ୍ଲଗ୍ ମୁଁ ବ୍ଲଗିଂ କରୁନଥିଲି, ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିନି। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଟିକେ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇକି ଆସିପାରିନି। ତ ଟ୍ରାଏ କରୁଛି ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ, ଯେତିକି ଯାହା ହେଇପାରୁଛି ସେତିକି ସେୟାର କରିବି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ଅଛି ମୋ ବାପ ଘରେ, ତ ଏଇଠି ତ ସେମିତି କିଛି କାମ ନାହିଁ। ଯେତିକି ଯାହା ହେଇପାରିବ କ୍ଲିପ୍ ଛୋଟ ଛୋଟ 2 ମିନିଟ୍ 4 ମିନିଟ୍ର ଭିଡ଼ିଓ ହେଉନା କାହିଁକି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଆଜିଠୁ ଟ୍ରାଏ କରୁଛି। ତ ଚାଲନ୍ତୁ ଆଜିର ଦିନକୁ ଆଗକୁ ନେବା ଆଉ ନେକ୍ସଟ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମାନେ ଦେଖିକି ମୋତେ ଜାଣିପାରୁଥିବେଣି, ସକାଳୁ ସକାଳୁ ଅଲରେଡ଼ି ମୋର ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଲା ପରେ ଆକ୍ଚୁଆଲି ମୁଁ ଇଞ୍ଜେକ୍ସନ୍ ଖାଇବା ପାଇଁ ରେଡ଼ି ହେଇଯାଇଛି, ଗାଧେଇ ପାଧେଇକି ରେଡ଼ି ହେଇକି। କ'ଣ ପାଇଁ ନା ଏ ଦେଖିପାରୁଥିବେ ମୋର ଇଞ୍ଜେକ୍ସନ୍, ଏଇଟା ମୋତେ ଲାଗିବ। ତ ଜଣେ ଭାଇ ଆସୁଛନ୍ତି ଦେବା ପାଇଁ, ତ ମୁଁ ସେଥିପାଇଁକା ରେଡ଼ି ହେଇଯାଇଛି। ଆଉ ମର୍ଣ୍ଣିଂରୁ ମୋର ଗାଧୁଆ ପାଧୁଆ ବି ସରିଲାଣି ଅଲରେଡ଼ି, ହାଲକା ଫୁଲକା ବ୍ରେକଫାଷ୍ଟ ଟିକେ କରି ବି ଦେଇଛି। ତାପରେ ନେକ୍ସଟ କ'ଣ କରୁଛି ଯଦି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ମୋ ଭାଇ କାଲି ନେଇକି ଆସିଛି ମୋ ପାଇଁ ଖାଇବା ପାଇଁ, ସେଇଟା ମୋତେ ଆଗରୁ ବି ବହୁତ ଭଲ ଲାଗେ, ଏବେ ବି ବହୁତ ଭଲ ଲାଗୁଛି। ତ ସେ ଜିନିଷଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଦେଖିବେ କାହାକୁ କାହାକୁ ସେ ଜିନିଷଟି ଭଲ ଲାଗୁଛି, ଭଲ ଲାଗେ, ସେମାନେ ମୋତେ କମେଣ୍ଟରେ ସିଓର ଜଣେଇବେ କି ଆପଣମାନଙ୍କୁ ଭଲ ଲାଗେ କି ନାହିଁ ବୋଲିକି। ତ ଚାଲନ୍ତୁ ସେ ଜିନିଷଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଜିନିଷଟି ହେଉଛି ଏଇଆ, ଏଇଟା ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ ଆଉ କେଉଁ ସାଇଡ଼୍ ଏଇଟା ମିଳେ। ଏଇଟା ବହୁତ ମୁସ୍କିଲରେ ମାନେ ଖୋଜିଲା ପରେ ଏଇଟା ମିଳିଛି। ତ ଏଇଟା ମୋ ପାଇଁ କାଲି ଆସିଛି ଆଉ ଏଇଟା ତ ମୁଁ ଖାଇବି। ଆପଣମାନେ କିଏ ଖାଇଛନ୍ତି, ଟ୍ରାଏ କରିଛନ୍ତି, ଆପଣମାନଙ୍କୁ ଭଲ ଲାଗେ କି, ଆପଣମାନେ ମୋତେ କମେଣ୍ଟରେ ସିଓର ଜଣେଇବେ। ଯେତିକି ଆପଣମାନଙ୍କୁ ମର୍ଣ୍ଣିଂରେ କହିଥିଲି କି ମୋର ଗୋଟେ ଇଞ୍ଜେକ୍ସନ୍ ଲାଗିବାର ଅଛି, ତ ଇଞ୍ଜେକ୍ସନ୍ ଅଲରେଡ଼ି ଲାଗି ସାରିଲାଣି। କିଛି ଟାଇମ୍ ରେଷ୍ଟ ନେଇଗଲି। ତ ଯେହେତୁ ମର୍ଣ୍ଣିଂରୁ ଟିକେ ଜଲ୍ଦି ମୁଁ ଖାଇ ଦେଇଥିଲି, ମୋତେ ନେକ୍ସଟ ଭୋକ ହେଲାଣି। ତ ଯିବା ସେପଟେ କ'ଣ ଟିକେ ଖାଇଦେବା, ଖାଇଲା ପରେ ଦେଖିବା ରେଷ୍ଟ ନେବା କି ଆଉ କ'ଣ କରିବା। ଆଉ ଫ୍ରେଣ୍ଡସ୍, ମୁଁ ଇଞ୍ଜେକ୍ସନ୍ ଟାଇମ୍ଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଥିଲି, କିନ୍ତୁ ହେଇପାରିଲାନି, ମାନେ କ୍ୟାମେରା କ୍ୟାଚ୍ କରିବା ପାଇଁ ସେମିତି କିଏ ଆଭେଲେବୁଲ୍ ନଥିଲେ, ତ ସେଥିପାଇଁକା ସେଇଟା ମୁଁ ସେୟାର କରିପାରିଲିନି। କିନ୍ତୁ ଆପଣମାନେ ଜାଣିଛନ୍ତି କି ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି। ତ ମୋତେ ଲାଗିବାର ଅଛି ଲାଗିଲା, ଆଉ ହେଲ୍ଥ ଇସ୍ୟୁ ବି ଥିଲା ଯେହେତୁ ଏଇଟା ଲାଗିବ, କିନ୍ତୁ ହଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଚାଲନ୍ତୁ କ'ଣ ଟିକେ ଖାଇଦେବା ଆଗ, ପ୍ରବଳ ଜୋରସେ ଭୋକ ଲାଗିଲାଣି। ମର୍ଣ୍ଣିଂରୁ ଟିକେ ବହୁତ ହି ଜଲ୍ଦି ଆଜି ମୁଁ ଖାଇ ଦେଇଥିଲି ଆକ୍ଚୁଆଲିରେ। ହବି ବି ଆସୁଛନ୍ତି, ତ ସିଏ ପହଞ୍ଚିଲା ବେଳକୁ ଇଭିନିଂ ହେଇଯିବ, ତ ତାଙ୍କୁ ୱେଟ୍ କରିକି ଏଠି କିଛି ଫାଇଦା ନାହିଁ, ସିଏ ତାଙ୍କର ଖାଇ ପିଇକି ଆସିବେ। ତ ଏବେ ତ ଲଞ୍ଚ ଟାଇମ୍ ବି ହେଇନି, ଲଞ୍ଚ ଲେଟ୍ରେ କରିବା। କିନ୍ତୁ ଚାଲନ୍ତୁ କ'ଣ ବି ଟିକେ ମାନେ ପେଟରେ ପକାଇଦେବା, ବହୁତ ଜୋରସେ ଭୋକ। ଟାଇମ୍ ହେଇଛି ଏବେ 10:30। ତ 10:30 ମର୍ଣ୍ଣିଂରୁ ଯେମିତି କହିଥିଲି କି ଜଲ୍ଦି ଖାଇ ଦେଇଥିଲି ବୋଲି ପ୍ରବଳ ଜୋରସେ ଭୋକ। ନେଇ ଆସିଛି କିଛି ରୁଟି ସହିତ, ଦେଖିପାରୁଥିବେ ପୁରା ଚୁନ ଚୁନ କିନା ହେଇଛି ଆଳୁ ଭଜା। ତ ତାକୁ ଖାଇଦେବି, ତାପରେ ଲଞ୍ଚ ଟାଇମ୍ରେ ଲଞ୍ଚ କରିବି। ଦେଖିବା, ଖାଇବା ଚାଲନ୍ତୁ। ଇଏ ହେଉଛି ଆଳୁ ଭଜା ରୁଟି। ତ ଏଇଟା ଦେଖିପାରୁଥିବେ କେତେ ପତଳା ପତଳା ହେଇକି କଟା ହେଇଛି ଆଳୁ, କେତେ ସରୁ ସରୁ କରିକି ମୋ ମା କାଟିକି ଭାଜିଛନ୍ତି, ବହୁତ ପତଳା କରିକି ସେ କାଟନ୍ତି, ଏଇ ଏତିକି ପତଳା କରିଛନ୍ତି। ଘରେ ତ କିଛି ନ କଲେ ଖାଇବା ପାଇଁ ମିଳେନି, ତ ଏଇଠି ଟିକେ କିଛି ନ କରିକି ବି ଖାଇବା ପାଇଁ ମିଳିଯାଉଛି ଯେତେବେଳେ। ଚାଲନ୍ତୁ ଖାଇଦେବା, ଫାଷ୍ଟ ବାଇଟ୍ ଆପଣମାନଙ୍କ ସହିତ ସେୟାର କରୁଛି।
ଆପଣମାନେ ଦେଖିଦିଅନ୍ତୁ, ଏ ହେଉଛି ଗୋଟେ ନୂଆ ଜିନିଷ, ମାନେ ଡାଲି ଭାଙ୍ଗିବାର ଗୋଟେ ମେସିନ୍। ଏଇଟା ପୂର୍ବରୁ ଚାଲୁଥିଲା, ଏବେ ବି ଆମ ଘରେ ଅଛି। ତ ଆମ ଘରେ ଗୋଟେ ଜିନିଷ ଆଣିଲେ ଏଥିରେ ହିଁ ଏବେ ବି ପେଶାଯାଏ। ତ ୟାର ପ୍ରୋସେସ୍ ଆପଣମାନେ ଦେଖିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Thanks for.